ସାକ୍ଷରତା ଶିକ୍ଷା ପ୍ରେରକ୍ ସଂଘ ପକ୍ଷରୁ ମାନ୍ୟବର ମୂଖ୍ୟମନ୍ତ୍ରୀଙ୍କୁ ଦାବୀ ପତ୍ର। ଆଜି କଳାହାଣ୍ଡି ଜିଲ୍ଲା ସାକ୍ଷରତା ଶିକ୍ଷା ପ୍ରେରକ୍ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୂଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ସେହି ଦାବିଗୁଡ଼ିକ ହେଲା, ପ୍ରେରକମାନଙ୍କୁ ଯେକୌଣସି ସମୟରେ ସରକାରୀ କ୍ଷେତ୍ରରେ ନିଯୁକ୍ତି କରାଯାଉ, ପ୍ରାକ୍ ବିଦ୍ୟାଳୟରେ ଶିକ୍ଷାଦାନ କରିବା ପାଇଁ ପ୍ରେରକମାନଙ୍କୁ ଅଗ୍ରାଧିକାର ଦିଆଯାଉ, ଦୀର୍ଘ ଦିନ ଧରି ପ୍ରେରକମାନେ କାର୍ଯ୍ୟ କରି ଆସୁଥିବାରୁ ବର୍ତ୍ତମାନ ନିୟମ ଅନୁଯାୟୀ ବୟସ ସୀମା କୋହଳ କରି ପଞ୍ଚାୟତ ସ୍ତରରେ ଅଗ୍ରାଧିକାର ଦିଆଯାଉ, 2023ରୁ 2018 ମାର୍ଚ୍ଚ ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ନୂତନ କାର୍ଯ୍ୟକ୍ରମକୁ ଆଧାର କରି ପୁନଃ ନିଯୁକ୍ତି ଦିଆଯାଉ ଓ ଜାତୀୟ ମହାତ୍ମା ଗାନ୍ଧୀ ପାଠାଗାରରେ ପ୍ରେରକମାନଙ୍କୁ ଅଗ୍ରାଧିକାର ଦିଆଯାଉ। ଯଦି ସରକାର ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ବିକ୍ଷୋଭ କରିବା ସହ ଜୀବନକୁ ଜଳାଞ୍ଜଳି ଦେବାକୁ ପଛାଇବେ ନାହିଁ ବୋଲି ପ୍ରେରକ ଜିଲ୍ଲା ସଭାପତି ଅକ୍ରୁର ମହାଳିକ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ସଭାପତି ଅକ୍ରୁର ମହାଳିକ ଓ କୋଷାଧ୍ୟକ୍ଷ ଗାୟତ୍ରୀ ଠାକୁରଙ୍କ ପ୍ରତିକ୍ରିୟା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ପରିଚୟ ଅଛି ସାର୍, ମୁଇଁ ଅକ୍ରୁର ମହାଲିକ, ଜିଲ୍ଲା ସାକ୍ଷରତା ପ୍ରେରକ୍ ସଂଘର ସଭାପତି।
ଆଜି ଏନେ କାହିଁ ବସିଛନ୍ ଆପଣମାନେ?
ଆଜି ଆମେ ଏଠାରେ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି କି ଆଜି ଆମେ ଆମର ଅଧିକାର ପାଇବା ପାଇଁ, ଆମର ଅଧିକାର ହାସଲ କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟ ପାଖକୁ ଆମର ଦାବିପତ୍ର ଆମେ ପ୍ରଦାନ କରିଛୁ। ଆଉ ଏପରି ଅବସ୍ଥା ଆମ ପାଖକୁ କ'ଣ ପାଇଁ ଆସିଲା କି ଦେଖନ୍ତୁ ସାର୍, 2003 ମସିହାରୁ 2018 ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆମକୁ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ କି 15 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଣସାକ୍ଷର ଲୋକମାନେ ଥିଲେ, ସେମାନଙ୍କୁ ସାକ୍ଷର କରିବା ପାଇଁ, ଅକ୍ଷର ଶିକ୍ଷା ଦେବା ପାଇଁ। ଆମେ ନିଜ ନିଜ ଦାୟିତ୍ୱକୁ ଅତି ସୁନ୍ଦର ଭାବରେ ସୁପରିଚାଳନା କଲୁ। ଆଉ NIOS ମାଧ୍ୟମରେ ପରୀକ୍ଷା ମାସ ବର୍ଷକୁ 2 ଥର ପରୀକ୍ଷା ବି ହେଉଥିଲା ଆଉ ସେ ପରୀକ୍ଷା ମାଧ୍ୟମରେ ସେମାନଙ୍କୁ ସାର୍ଟିଫିକେଟ୍ ବି ଦିଆହେଇଛି। କିନ୍ତୁ ଯେତେବେଳେ 2018 ମସିହା ମାର୍ଚ୍ଚ 15 ତାରିଖ ଆଇଲା, ସେତେବେଳକୁ ଆମକୁ ବିନା ଡିସଏନଗେଜମେଣ୍ଟ ଚିଠିରେ ଆମକୁ ପଦରୁ ବାହାର କରିଦିଆଗଲା। ଆମେ ଯେତେବେଳେ ଅଫିସ ମହଲକୁ ଗଲୁ, କ'ଣ ପାଇଁ ଆମକୁ କାର୍ଯ୍ୟରୁ ବାହାର କରାଯାଇଛି, ସେମାନେ କହିଲେ ନୋ ୱାର୍କ ନୋ ପେ, ତେଣୁ ଆପଣମାନେ ଆଉ କାର୍ଯ୍ୟକୁ ଆସିବାର ଆବଶ୍ୟକ ନାହିଁ। ତ ସେ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଭାଇ ଭଉଣୀମାନେ ବେରୋଜଗାର ହୋଇ ନିଜ ନିଜ ପରିବାର ପ୍ରତିପୋଷଣ କରିବାରେ ଅନେକ ଅସୁବିଧା ହେଉଛି ଆଜ୍ଞା। ମାତ୍ର 2000 ଟଙ୍କା ସ୍ୱଳ୍ପ ଦରମାରେ ବି ଆମେ ସେତେବେଳେ କାମ କରୁଥିଲୁ, ଦିନକୁ 66 ଟଙ୍କା। ସରକାର ଦିନେ ହେଲେ ଆମ ପାଇଁ ଚିନ୍ତା କଲେନି, ବର୍ଜ୍ୟବସ୍ତୁ ବୋଲି ଆମକୁ ଫୋପାଡ଼ି ଦେଲେ। ଆମେ ବର୍ତ୍ତମାନ ଦେଖୁଛୁ ଏଇ ବିଜ୍ଞାନ ଯୁଗରେ କି ଗୋଟେ ବର୍ଜ୍ୟବସ୍ତୁକୁ ପୁଣି ଥରେ ସଂଗ୍ରହ କରି କାର୍ଯ୍ୟରେ ଲଗାଯାଇ ପାରୁଛେ। ହେଲେ ସରକାର ଥରୁଟେ 5 ବର୍ଷ ଭିତରେ ଆମକୁ ଆମ କଥା ଚିନ୍ତା କଲାନି, ଆମକୁ ପୁଣି ଥରେ କୌଣସି କାର୍ଯ୍ୟରେ ନିୟୋଜିତ କଲାନି। ତେଣୁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଆମର 5ଟି ଦାବି ଦେଇଛୁ। ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ପୁନଃ ନିଯୁକ୍ତି କରାଯାଉ ଆଉ ଆମର ଏକ୍ସପିରିଏନ୍ସ ଦୃଷ୍ଟିରୁ ଆମକୁ ଅଗ୍ରାଧିକାର ଦିଆଯାଉ। ନଚେତ୍ ଆଗକୁ ଯେଉଁ ମହାତ୍ମା ଗାନ୍ଧୀ ପାଠାଗାର ଆସୁଛି ଏବଂ ବିଭିନ୍ନ ପ୍ରକାର ଯୋଜନା, ଯେକୌଣସି ସରକାରୀ ଯୋଜନା ଆମକୁ ସାମିଲ କରାଯାଉ। ଯଦି ଆଜି ଆମେ ଦେଇଛୁ ଦାବିପତ୍ର, ଯଦି ଆମ ଦାବି ଉପରେ କୌଣସି ବିଚାର କରାନଯାଏ, ଆମ ଉପରେ ଯଦି ନ୍ୟାୟ ଦିଆ ନଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ଅଳ୍ପ ଦିନ ମଧ୍ୟରେ ଆମେ ରାଜରାସ୍ତାକୁ ଆସି ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ ଏବଂ ନିଜ ଜୀବନକୁ ଜଳାଞ୍ଜଳି ଦେବୁ ପଛେ ପଛେ ବଞ୍ଚିବୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଗାୟତ୍ରୀ ଠାକୁର, କଳାହାଣ୍ଡି ଶିକ୍ଷା ସାକ୍ଷରତା ସଂଘର କେଶିୟର ଅଛି। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆମେ 2013ରୁ 2018 ପର୍ଯ୍ୟନ୍ତ ଆମେ ସାକ୍ଷରତା ବିଭାଗରେ କାମ କରି ଆସୁଛୁ। କିନ୍ତୁ ଏବେ ଯେହେତୁ ଆଗକୁ ନୂଆ ପ୍ରୋଗ୍ରାମ ଅଛି, କିନ୍ତୁ ସରକାର ଆମକୁ ଦେଖା କରି ସେଠି ନିଯୁକ୍ତି ଦେଇନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ନହେଲେ ସ୍ଥାୟୀ ଦାବି ଦିଆଯାଉ। ସରକାର ଯଦି ଆମ କଥା ଶୁଣୁନାହିଁ, ହେଲେ ଆମେ
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.